ଜଗନ୍ନାଥ। ଆପଣମାନଙ୍କୁ ସୁଜାତା ଟ୍ୟୁଟୋରିଆଲ କ୍ଲାସକୁ ସ୍ୱାଗତ। ଆମେ ପୂର୍ବ କ୍ଲାସରେ ଆଧାର ଗୁଣନର ଆଧାର ଠାରୁ ବେଶୀ ସଂଖ୍ୟା ମାନଙ୍କର ଗୁଣନ ବିଷୟରେ ପଢ଼ିଥିଲେ। ଆଜି ଆଧାର ଠାରୁ କମ୍ ସଂଖ୍ୟା ମାନଙ୍କର ଗୁଣନ କିପରି କରିବା ଦେଖିବା। ଆଧାର ଠାରୁ କମ୍ ସଂଖ୍ୟା ମାନଙ୍କର ଗୁଣନ। ପୂର୍ବ କ୍ଲାସରେ ଆମେ ଜାଣିଥିଲେ ଆଧାର କ'ଣ, ଆଧାର କୋଉ ଗୁଡ଼ିକ। ଆଧାର ଆସିବ 10, 100, ଏକରେ ଯୋଉଠି ଏକରେ ଶୂନ ଶୂନ ଥିବା ଅଙ୍କ ଗୁଡ଼ିକ ହେଲା ଆଧାର। 10, 100, 1000, 10,000, ଏଇପରି ଏକରେ ଶୂନ ଶୂନ ଥିବା ଅଙ୍କ ଗୁଡ଼ିକ ହେଲା ଆଧାର। ଗୋଟେ ଅଙ୍କ ହେଉଛି ଦେଖିବା 9 ଗୁଣନ 8। 9 ଗୁଣନ 8, ଏହାକୁ ଆଧାର, ଇଏ ଆଧାର ଠାରୁ କମ୍, ତାହେଲେ କେତେ ଆଧାର ହେଇଥିବ? 9ଟା କାହାର ପାଖ ସଂଖ୍ୟା, 10ର ନା 100ର? ନିହାତି 10ର ପାଖ ସଂଖ୍ୟା। ତ 10 ଆଧାରରୁ ଇଏ କେତେ କମ୍ ଦେଖିବା, କେତେ କମ୍ କୁହାଯାଉଛି, ତେଣୁ ଆମେ ଏଠି ବିୟୋଗ ଚିହ୍ନ ଦେଲେ। 10ରୁ 9 କେତେ କମ୍? 1 କମ୍, ବା 10ରୁ 9 ଗଲେ 1। 10ରୁ 8 କେତେ କମ୍? 2 କମ୍। 10 2 ମିଶିଲେ, 8 2 ମିଶିଲେ 10, ବା 10ରୁ 8 ବିୟୋଗ କରିଦେବ, ଯାହା ବାହାରିଲା ସେତିକି। 10ରୁ 9 ବିୟୋଗ କଲେ 1, 10ରୁ 8 ବିୟୋଗ କଲେ 2, ବୁଝିହେଲା? ବା ଏଇଟା ଆମେ କହିପାରିବା 10ରୁ 9 କେତେ କମ୍? 1 କମ୍। 10ରୁ 8 କେତେ କମ୍? 2 କମ୍, ବୁଝିଲା? ବର୍ତ୍ତମାନ ଯେଉଁ ନୂଆ ଅଙ୍କ ଦୁଇଟି ପାଇଲେ, ନୂଆ ଅଙ୍କ ଦୁଇଟି କ'ଣ? 1 ଆଉ 2। ଏଇ ଦୁଇଟିକୁ ଗୁଣନ କରିବା, 2 1 2। ବର୍ତ୍ତମାନ ତେର୍ଛା, ୟାକୁ ୟା ସହିତ ବିୟୋଗ କରିବା, ନତୁବା ୟାକୁ ୟା ସହିତ ବିୟୋଗ କରିବା। 8ରୁ 1, ଏଠି ବିୟୋଗ 1 ଲେଖା ହେଇଛି, ତେଣୁ ବିୟୋଗ କରିବା। 8ରୁ 1 ଗଲେ, 8ରୁ 1 ଗଲେ 7। ଉତ୍ତର ହେଲା ଆମର 72, ବୁଝିହେଲା? ଇଏ ଏକ ଅଙ୍କ ବିଶିଷ୍ଟ ଗଲା। ଏବେ ଦେଖିବା ଆଉ ଟିକେ ବଡ଼, 98 ଗୁଣନ 97। ଗୋଟେ ଅଙ୍କ ଅଛି 98 ଗୁଣନ 97। ୟାକୁ କ'ଣ କରିବା? ୟା କାହାର ପାଖ ସଂଖ୍ୟା? ଇଏ 100ର ପାଖ ସଂଖ୍ୟା। ୟାର ଆଧାର ସଂଖ୍ୟା ତାହେଲେ କେତେ ହେବ? 100। ଇଏ 100 ଆଧାର ବିଶିଷ୍ଟ, ୟାର ଆଧାର 100। ଦେଖିବା 100 କେତେ ଶୂନ ଅଛି? ଦୁଇଟା ଶୂନ। ତେଣୁ ଏଠି ସବୁବେଳେ ଦୁଇଟା ଶୂନ ରହିବ। ଏଠି ଆଧାରରେ ଗୋଟେ ଶୂନ ଥିଲା, ଗୋଟେ ସଂଖ୍ୟା ଲେଖା ଲେଖିଲେ ଆମେ। ତ 100ରୁ 98 କେତେ କମ୍? ତ 2 କମ୍। ନତୁବା 100ରୁ 98 ବିୟୋଗ କରିଦେବ, 2 ବାହାରିବ। ନହେଲେ ଆଉ କ'ଣ କରିବ? 98 ପରେ କେତେ ମିଶିଲେ 100? 98 ପରେ 99, 100, ତ 2 କମ୍ ହେଉଛି। ଏଇପରି ଭାବରେ କେତେ କମ୍ଟା ବାହାର କରିବ। ଛୋଟ ପିଲାମାନେ କେତେ କମ୍ କହିଲେ ଟିକେ ଘବରେଇ ଯାଆନ୍ତି, ସେ ତେଣୁକରି ମୁଁ ତିନିଟା ପ୍ରକାରରେ ଅଲଗା ଅଲଗା ବତେଇଦେଲି। ଯାହାକୁ ଯେଉଁଟା ସୁବିଧା ସେ ସେଇ ଅନୁସାରେ କରିବ। ତ 2 କମ୍ ଆମେ ପାଇଲେ, କିନ୍ତୁ ଏଠି ଦୁଇଟି ଶୂନ ଅଛି, ତେଣୁ ଖାଲି 2 ଲେଖିବା ନାହିଁ, ତା ଆଗରେ ଶୂନଟେ ଦେଇକି ଲେଖିବା 0 2। ଏଠି ଦୁଇଟି ଶୂନ ଅଛି, ତେଣୁ ଏଠି ଦୁଇଟି ଅଙ୍କ ରହିବ, 0 2। ବର୍ତ୍ତମାନ ଦେଖିବା ଇଏ ଆଧାର 100ରୁ କେତେ କମ୍? 97। 98, 99, 100, 3। ତ 3 କମ୍ ହେଲା। କେତେ କମ୍? 97ଟା ଆଧାରରୁ 3 କମ୍, ତ ଖାଲି 3 ଲେଖିବାନି, 0 3 ଲେଖିବା, ସଂଖ୍ୟା ଲେଖିବା। 2 3 6 ହେଲା, ତ 0 6 ଲେଖିବା। ବର୍ତ୍ତମାନ ତେର୍ଛା, ୟାକୁ ୟାକୁ ବିୟୋଗ କରିବା। 97ରୁ 2 ଗଲେ କେତେ? 95। 7ରୁ 2 ଗଲେ 5, 9କୁ 9। ବୁଝିହେଲା? ମୌଖିକ କରି ଶିଖିବ ସବୁବେଳେ। 97ରୁ 2 ଗଲେ 95। ଆମ ଉତ୍ତର କେତେ ବାହାରିଲା? ଏଠି ବାଡ଼ା ଦିଆହେଇଛି, ବାଡ଼ି ନ ଦେଇକି ଲେଖିଦେବା 9506। ସେପରି ଆଉ ଟିକେ ବଡ଼ ଅଙ୍କ ଦେଖିବା ବର୍ତ୍ତମାନ। ବର୍ତ୍ତମାନ ଆଉ ଟିକେ ବଡ଼ ଅଙ୍କ ଦେଖିବା। ହେଲା, 998 ଗୁଣନ 996। 998 ଗୁଣନ 996। ଇଏ 998 ଅଛି, ତ କୋଉ ସଂଖ୍ୟାର ଆଧାର ହବ? ଇଏ 100ର ପାଖ ସଂଖ୍ୟା ନା ହଜାରର ପାଖ ସଂଖ୍ୟା? ହଜାରର ପାଖ ସଂଖ୍ୟା। ତ ୟାର ଆଧାର କେତେ? ଆଧାର ହେଲା 1000। ହଜାରରେ କେତେଟା ଶୂନ ଥାଏ? ତିନିଟା ଶୂନ ଥାଏ, ବୁଝିଲା?
ତାହେଲେ ଏଠି ତିନି ତିନିଟା ଅଙ୍କ ରହିବ। ତ 1000ରୁ 998 କେତେ କମ୍? 2 କମ୍ ହେଲେ କ'ଣ କରିବା? ଖାଲି 2 ଲେଖିବାନି, ଏଠି ତିନିଟି ଶୂନ ଅଛି, ତ ଦୁଇଟା ଶୂନ ଦୁଇ, ତିନିଟି ଅଙ୍କ ହବ। ଯେମିତି ତିନିଟି ଅଙ୍କ ହେଇଗଲା। ବର୍ତ୍ତମାନ 996 ଆଧାରରୁ କେତେ କମ୍? 4 କମ୍। 4 କମ୍ ହେଲେ କ'ଣ କରିବା? ଦୁଇଟା ଶୂନ ଚାରି। ବୁଝିହେଲା? ଏବେ ଗୁଣିଦେବା, ନୂଆ ଅଙ୍କ ଯେଉଁ ପାଇଲେ ଆମେ ତାକୁ ଗୁଣିଦେବା। 4 2 ଗୁଣେ 8। ତ ଆଗରେ ଦୁଇଟା ଶୂନ ଲେଖିକି 8 ଲେଖିବା, କାହିଁକିନା ତିନିଟା ଅଙ୍କ ଏଠି ରହିବା ଦରକାର। ବର୍ତ୍ତମାନ ତେର୍ଛା ବିୟୋଗ କରିବା। ୟାକୁ ୟାକୁ ବିୟୋଗ କଲେ ଚଳିବ, ୟାକୁ ୟାକୁ ବିୟୋଗ କଲେ ଚଳିବ। ତେର୍ଛା 9 9। ବର୍ତ୍ତମାନ ଉତ୍ତର କେତେ ହେଲା? 994008। ଇଏ ହେଇଗଲା ଉତ୍ତର। ବୁଝିହେଲା? ଆଧାର ଠାରୁ ବେଶୀ ସଂଖ୍ୟା ଥିଲା ତ ଆମେ ଯୋଗ କରୁଥିଲେ। ଆଧାର ଠାରୁ କମ୍ ଆସିଲା, କମ୍ ଅଛି, 2 କମ୍ ଅଛି ତ ବିୟୋଗ 2 ଲେଖିଲେ। 2 କମ୍, 4 କମ୍ ଅଛି ତ ବିୟୋଗ 4 ଲେଖିଲେ। ଇଏ ହେଲା ଟ୍ରିକ୍ ଆମେ ଜାଣି ପକେଇଲେ। ତାହେଲେ ଆମକୁ ଅଲଗା ଅଲଗା ସଂଖ୍ୟା ନେଇକି ଯଦି ଆଧାର ଠାରୁ କମ୍ ଅଲଗା ଅଲଗା ସଂଖ୍ୟା ନେଇକି ଯଦି ବିୟୋଗ ଦେଲା, ତାହେଲେ ବି ଆମେ ଏଇ ଟ୍ରିକ୍ ପକେଇକି କରିପାରିବା। ତୁମ ବହିରେ ଆଧାର ଠାରୁ କମ୍ ସଂଖ୍ୟା ମାନଙ୍କର ଗୁଣନ ଆଉ ଯେତେ ଦେଇଛି ସେ ସବୁକୁ କରିବ। ଆଉ ମୁଁ କିଛି ଘର କାମ ଦେଉଛି, ତାକୁ ବି ଲେଖିନିଅ, କରିବ। ଯେତେ ଥର କରିବ ସେତେ ଅଧିକା ଅଭ୍ୟାସ ହେଇଯିବ। 8 ଗୁଣନ 7, 96 ଗୁଣନ 95। ଏ ଘର କାମ କରିବ, ବାରମ୍ବାର ପାଠକୁ ଅଭ୍ୟାସ କରିବ। ତୁମେ ଯେତେ ଅଭ୍ୟାସ କରିବ, ପାଠ ସେତେ ଅଧିକା ମନେ ରହିଯିବ। ତ ଆଜି ପାଇଁ ଏତିକି। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବ। ଆଉ ଯଦି ଆଜିର ପାଠ ଭଲ ଲାଗିଲା ତାହେଲେ ଲାଇକ୍ କରିଦେବ। ଆଉ ଏମିତି ନୂଆ ନୂଆ ପାଠ ଶିଖିବା ପାଇଁ ସୁଜାତା ଟ୍ୟୁଟୋରିଆଲ କ୍ଲାସକୁ ସବସ୍କ୍ରାଇବ୍ କରିଦେବ। ରହିଲି, ଭାରତ ମାତା କି ଜୟ।